Hello students, how are you all? Hope you all are fine. So ମୁଁ ତମ ସମସ୍ତଙ୍କୁ ପୁଣି ଆଉଥରେ ସ୍ୱାଗତ କରୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ତେବେ ପିଲାମାନେ, ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ହଉଛି ଗୋଟେ ଏମିତି ଆପ୍ଲିକେସନ ଯାହାର ୟୁଜ କରିକି ବା ସେଇ ଆପ୍ଲିକେସନରେ ତମମାନେ କଣ କରିପାରିବ, ତମର ସବୁ ପଢା କିମ୍ବା ସବୁ କୋର୍ସ, ପୁରା ଏଣ୍ଟାୟାର କୋର୍ସକୁ ଘରେ ବସିକି କମ୍ପ୍ଲିଟ କରିପାରିବ। ଏବଂ ଏଇ ଯୋଉ କୋର୍ସ ପଢିବା ସମୟରେ କଣ ହବ ତମର, ତମେ କଣ କରିପାରିବ ନା ବହୁତ କମ ସମୟ ଭିତରେ ତମେ ତମର ଟୋଟାଲ କୋର୍ସ କମ୍ପ୍ଲିଟ କରିପାରିବ ଏବଂ ବହୁତ ଇଜିଲି ତମେ ସବୁ ପାଠକୁ ମନେ ରଖିପାରିବ। ଏବଂ ଯୋଉ ପିଲାମାନେ ଆମର ଏଇ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ୟୁଜ କରୁଛନ୍ତି, ସେମାନେ ଡେଫିନେଟଲି ଏଇ ଆପ୍ ରୁ ବହୁତ ସାରା ବେନିଫିଟ୍ସ ପାଇପାରୁଛନ୍ତି। ଏବଂ ଯୋଉ ପିଲାମାନେ ଏପର୍ଯ୍ୟନ୍ତ ଆମ ଆପ୍ କୁ ଇନଷ୍ଟଲ କରିନ ଏବଂ ଆମ ଆପ୍ କୁ ବ୍ରାଉଜ କରିନ ବା ୟୁଜ କରିନ, ସେମାନେ ବି ଜମା ବି ୱରିଡ ହୁଅନ୍ତୁନି। ଏବେ ବି ବହୁତ ଟାଇମ ଅଛି ପିଲାମାନେ, ଏବେ ବି ତମେ ଚାହିଁଲେ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିପାରିବ। ତେବେ ମୁଁ କହି ରଖୁଛି ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିବା ପାଇଁ କଣ କରିବା ପାଇଁ ପଡିବ। ତେବେ ଆମର ଏଇ ଯୋଉ ମୋ ସାଥୀ ଲର୍ଣ୍ଣିଂ ଆପ୍, ଆକୁ ଇନଷ୍ଟଲ କରିବା ପାଇଁ କୋଉଠିକି ଯିବା ପାଇଁ ପଡିବନି। ସମସ୍ତେ ନିଜ ନିଜ ଘରେ ବସିକି ଆମର ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିପାରିବେ। କେମିତି ଇନଷ୍ଟଲ କରିବା ସେଇଟା କହି ରଖୁଛି। ସମସ୍ତେ ନିଜ ନିଜ ଫୋନର ପ୍ଲେ ଷ୍ଟୋର କୁ ଯିବ। ପ୍ଲେ ଷ୍ଟୋରରେ ଯାଇକି ସର୍ଚ୍ଚ କରିବ ମୋ ସାଥୀ ଲର୍ଣ୍ଣିଂ ଆପ୍। ସ୍ପେଲିଂ ଟି ହେଲା MOMOSAATHI, ସାଥୀ, ମୋ ସାଥୀ ଲର୍ଣ୍ଣିଂ ଆପ୍। ସେତେବେଳେ ସର୍ଚ୍ଚ କଲେ ସ୍କ୍ରିନ ଉପରେ ଯୋଉ ଲୋଗୋ ଅଛି, ସେଇ ଲୋଗୋ ଥିବା ଗୋଟେ ଆପ୍ଲିକେସନ ଶୋ କରିବ। ସେ ଆପ୍ଲିକେସନ କୁ ସମସ୍ତେ ଇନଷ୍ଟଲ କର ଏବଂ ସେଇଠି ଇନଷ୍ଟଲ କଲା ପରେ ସମସ୍ତଙ୍କୁ ନିଜ ନିଜର ମୋବାଇଲ ନମ୍ବର ଏଣ୍ଟର କରିବାକୁ କହିବ। ସେଇଠି ଯଦି ତମମାନେ କଣ କରିବ, ନିଜର ମୋବାଇଲ ନମ୍ବର ଏଣ୍ଟର କରିବ, ନିଜ ଫୋନକୁ ଗୋଟିଏ ବା ସେଇ ମୋବାଇଲ ନମ୍ବରକୁ ଗୋଟିଏ OTP ଆସିବ। ହଁ ପିଲାମାନେ, ଏଇଠି ଆଉ ଗୋଟିଏ କଥା ମନେ ରଖ, ତମେ ଯୋଉ ମୋବାଇଲ ନମ୍ବର ଏଣ୍ଟର କରୁଛ, ସେଇ ମୋବାଇଲ ନମ୍ବରଟି ସେଇ ଫୋନରେ ଆକ୍ଟିଭ ଥିବା ଦରକାର। ତ ତାପରେ କଣ ହବ, ସେଇଠି ଗୋଟେ OTP ଆସିବ। ସେଇ OTP କୁ ସେଇଠି ଏଣ୍ଟର କଲେ ତମର ନମ୍ବର ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ରେଜିଷ୍ଟର ହେଇଯିବ ଆଉ ତମେ ମାନେ ବି ହେଇପାରିବ ଆମ ମୋ ସାଥୀ ପରିବାରର ଗୋଟିଏ ସଦସ୍ୟ। ଏବଂ ତାପରେ ମୋ ସାଥୀ ଲର୍ଣ୍ଣିଂ ଆପରେ ଯାହା ବି ପଢା ଅଛି, ଯାହା ବିଷୟରେ କି ଆମେ ଏଇ ଭିଡିଓରେ ପରବର୍ତ୍ତୀ ସମୟରେ କହିବି, ସେଇ ସବୁ ପଢାର ଲାଭ ଉଠେଇ ପାରିବ ଏବଂ ତମେ ଯଦି ଚାହିଁବ, ତମେ ବି ହେଇପାରିବ ଆମ ଅଲ ଓଡିଶା ଟପର। ତେବେ ସମସ୍ତେ ଏକ୍ସାଇଟେଡ ତ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଇନଷ୍ଟଲ କରିବା ପାଇଁ? ତ ଆଉ ସେକେଣ୍ଡ ଥଟ୍ ନ ରଖି ପିଲାମାନେ ଏବେ ହିଁ ଇନଷ୍ଟଲ କରନ୍ତୁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ। ଓକେ, ତ ଚାଲନ୍ତୁ ଆଜିର ଟପିକ ଷ୍ଟାର୍ଟ କରିବା। ଆଜିର ଟପିକ ହେଲା ଇଲେକ୍ଟ୍ରିସିଟି ବା ବିଦ୍ୟୁତ। ତ ପିଲାମାନେ, ସମସ୍ତେ ଜାଣିଥିବ ଆମର ଯୋଉ ଡେ ଟୁ ଡେ ଲାଇଫରେ ଇଲେକ୍ଟ୍ରିସିଟି କେତେ ଦରକାର ହଉଛି, ନୁହଁ? ଆମେ ଖାଇବା ତିଆରି କରିବା ପାଖରୁ ଆରମ୍ଭ କରିକି ଲୁଗା ସଫା କରିବା, ମନୋରଞ୍ଜନ କରିବା, ସବୁ ଜାଗାରେ ଇଲେକ୍ଟ୍ରିସିଟି ଆମେ ବ୍ୟବହାର କରୁଛୁ। ତେବେ ଆଜିର ଅଧ୍ୟାୟ ହେଲା ସେଇ ଇଲେକ୍ଟ୍ରିସିଟି ବା ବିଦ୍ୟୁତ। ତେବେ ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ବିଦ୍ୟୁତ ବା ଇଲେକ୍ଟ୍ରିସିଟି କଣ? ତେବେ ପିଲାମାନେ, ତମେ ଜାଣି ରଖ, ବିଦ୍ୟୁତ ହଉଛି ଗୋଟିଏ ଶକ୍ତିର ଉତ୍ସ। ତେବେ ଏଇ ଯୋଉ ଇଲେକ୍ଟ୍ରିସିଟି ବା ବିଦ୍ୟୁତ କେଉଁଠାରେ ପରିବାହିତ ହୁଏ ନା ବିଭିନ୍ନ ପ୍ରକାର ଧାତବ ତାର ଇତ୍ୟାଦି ପଦାର୍ଥରେ ବିଦ୍ୟୁତ ପରିବାହିତ ହୋଇଥାଏ। ଏବଂ ଧାତବ ତାର ଆଦି ପରିବାହୀରେ ବିଦ୍ୟୁତ ଚାର୍ଜ ପ୍ରବାହିତ ହେଲେ ତାକୁ ଆମେ କଣ କହନ୍ତି? ତାକୁ ଆମେ ବିଦ୍ୟୁତ ସ୍ରୋତ ବୋଲିକି କହିଥାଉ। ତେବେ ପିଲାମାନେ, ଏକ ଅବିଚ୍ଛିନ୍ନ ଓ ମୁଦିତ ବିଦ୍ୟୁତ ପ୍ରବାହ ପଥକୁ ଆମେ ବିଦ୍ୟୁତ ପରିପଥ ବୋଲିକି କହିଥାଉ। ତେବେ ପିଲାମାନେ, ଆମେ କଣ ଜାଣିଲୁ ନା ବିଦ୍ୟୁତ ସ୍ରୋତ କଣ ଏବଂ ବିଦ୍ୟୁତ ପରିପଥ କାହାକୁ କୁହାଯାଏ, ଏ ବିଷୟରେ ଏଥିରୁ ଆମେ ଜାଣିଲୁ। ତେବେ ପିଲାମାନେ, ଏକ ନିର୍ଦ୍ଦିଷ୍ଟ କ୍ଷେତ୍ରଫଳ ମଧ୍ୟରେ ଏକକ ସମୟରେ ପ୍ରବାହିତ ହେଉଥିବା ବିଦ୍ୟୁତ ଚାର୍ଜର ପରିମାଣକୁ ଆମେ କଣ କହିଥାଉ? ବିଦ୍ୟୁତ ସ୍ରୋତ ବୋଲିକି କହିଥାଉ, ଯାହାକୁ କି ଆମେ ୟା ପୂର୍ବରୁ ମଧ୍ୟ ଆଲୋଚନା କଲୁ। ତେବେ ତମମାନଙ୍କର ତ ମନେ ଥିବ ଯେ ଇଲେକ୍ଟ୍ରନ କଣ? ଗୋଟେ ବିଯୁକ୍ତାତ୍ମକ ଚାର୍ଜଯୁକ୍ତ କଣିକା ଏବଂ ଏହାର ଚାର୍ଜ କେତେ ନା ୟାର ଚାର୍ଜ ହଉଛି -1.6 into 10 to the power -19 coulomb। ତ ଏଇଠାରୁ ଆମେ କଣ କହିପାରିବା ନା ଚାର୍ଜର SI unit କେତେ ନା ଚାର୍ଜର SI unit ହଉଛି କୁଲମ। ତେବେ ଆମେ ସେଇଠାରୁ କଣ ଲେଖିପାରିବା ଯେ I is equal to Q by T, ଯେଉଁଠାରେ କି I କଣ ନା ବିଦ୍ୟୁତ ସ୍ରୋତ, Q ହଉଛି ଚାର୍ଜ ଏବଂ T ହଉଛି ସମୟ। ତେବେ ପିଲାମାନେ, ଏଇ ଯୋଉ ବିଦ୍ୟୁତ ସ୍ରୋତ, ୟାର ଏକକ କଣ ନା ୟାର ଏକକ ହଉଛି ଏମ୍ପିୟର, ଯାହାକୁ କି ଆମେ ଇଂରାଜୀ ବଡ ଅକ୍ଷର ଏ ଦ୍ଵାରା ସୂଚିତ କରିଥାଉ। ତ ଏଥିରୁ ଆମେ କଣ ଲେଖିପାରିବା ଯେ 1 ampere is equal to କେତେ? 1 coulomb by 1 second। ତମେ ମାନେ ମନେ ରଖ, 1 ମିଲି ଏମ୍ପିୟର କେତେ ନା 1 milli ampere is equal to 10 to the power minus 3 ampere।
ଏବଂ 1 micro ampere is equal to କେତେ? 1 micro ampere is equal to ହେଲା 10 to the power minus 6 ampere। ଏବେ ଚାଲ ଆମେ ବିଦ୍ୟୁତ ବିଭବ ଓ ବିଭବାନ୍ତର ବିଷୟରେ ଆଲୋଚନା କରିବା ବା electric potential and potential difference ବିଷୟରେ ଆଲୋଚନା କରିବା। ତେବେ ପିଲାମାନେ, ପରିବାହୀରେ ବିଦ୍ୟୁତ ଚାପର ପାର୍ଥକ୍ୟ ରହିଲେ କଣ ହଉଛି? ଇଲେକ୍ଟ୍ରନ ପ୍ରବାହିତ ହଉଛି। ତେବେ ବିଦ୍ୟୁତ ଚାପର ପାର୍ଥକ୍ୟକୁ ଆମେ ବିଦ୍ୟୁତ ବିଭବର ପାର୍ଥକ୍ୟ ବା ବିଦ୍ୟୁତ ବିଭବାନ୍ତର ବା ବିଦ୍ୟୁତ ବିଭାନ୍ତର ବୋଲିକି କହିଥାଉ। ତେବେ ବିଦ୍ୟୁତ ପରିପଥର ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ସେଇ ଦୁଇ ବିନ୍ଦୁ ମଧ୍ୟରେ ଏକକ ପରିମାଣର ଚାର୍ଜ ସ୍ଥାନାନ୍ତରଣ ପାଇଁ ହେଉଥିବା କାର୍ଯ୍ୟର ପରିମାଣ ସହିତ ସମାନ ହୋଇଥାଏ। ତେବେ ଦୁଇ ବିନ୍ଦୁ ମଧ୍ୟରେ ବିଭବାନ୍ତର ଯଦି V, କାର୍ଯ୍ୟ W ଏବଂ ଚାର୍ଜ Q ହୋଇଥାଏ, ତେବେ ଆମେ କଣ ଲେଖିପାରିବା? V is equal to W by Q। ପିଲାମାନେ, ବିଦ୍ୟୁତ ବିଭବାନ୍ତରର ଏକକ କଣ ନା ବିଦ୍ୟୁତ ବିଭବାନ୍ତରର ଏକକ ହଉଛି ଭୋଲ୍ଟ ଏବଂ ଏହାକୁ ମାପିବା ପାଇଁ ବ୍ୟବହୃତ ହଉଥିବା ଉପକରଣର ନାମ ହେଲା ଭୋଲ୍ଟ ମିଟର। ପିଲାମାନେ, ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ଥିବା ବିଭବାନ୍ତର ଏବଂ ସେଥିରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ମଧ୍ୟରେ କଣ ସମ୍ପର୍କ ରହୁଛି, ସେଇ ସମ୍ପର୍କକୁ ନିର୍ଣ୍ଣୟ କରିବା ପାଇଁ ବା ଜାଣିବା ପାଇଁ ବୈଜ୍ଞାନିକ ଓମ୍ ସିଏ କଣ କରିଥିଲେ? ଗୋଟିଏ ଗବେଷଣା ବା ପରୀକ୍ଷା କରିଥିଲେ। ସେ ସେଇ ପରୀକ୍ଷାରୁ ଗୋଟିଏ ସିଦ୍ଧାନ୍ତରେ ଉପନୀତ ହେଲେ। ତାହା ଥିଲା ଯେ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ଥିବା ଯେକୌଣସି ପରିବାହୀର ଦୁଇ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ବିଭବାନ୍ତର ପରିବାହୀରେ ପ୍ରବାହିତ ହେଉଥିବା ବିଦ୍ୟୁତ ସ୍ରୋତ ସହିତ ସମାନୁପାତୀ ହୋଇଥାଏ। ଏହାକୁ ଯଦି ଆମେ ସଂକେତରେ ପ୍ରକାଶ କରିବା, କଣ ଲେଖିପାରିବା? V is equal to IR, ଯେଉଁଠାରେ କି V ହଉଛି ବିଭବାନ୍ତର, I is equal to ବିଦ୍ୟୁତ ସ୍ରୋତ ଏବଂ R ହଉଛି ତାରର ପ୍ରତିରୋଧ ବା ରେଜିଷ୍ଟାନ୍ସ। ଏବେ ପିଲାମାନେ, ଏଇ କ୍ଲାସକୁ ଆଗକୁ ବଢିବା ପୂର୍ବରୁ ମୁଁ ଗୋଟେ ଛୋଟ ବିରତି ନେଇ ନଉଛି। ସେ ବିରତି ସମୟରେ ମୁଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ବିଷୟରେ ଆଉ କିଛି କହି ରଖୁଛି। ତେବେ ତମେ ପୂର୍ବରୁ କଣ ଜାଣିଲ ଯେ ମୋ ସାଥୀ ଲର୍ଣ୍ଣିଂ ଆପରେ ନିଜ ନିଜର ମୋବାଇଲ ନମ୍ବର କିପରି ରେଜିଷ୍ଟର କରିବ। ରେଜିଷ୍ଟର କଲା ପରେ କଣ ହବ? ତମେ ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ ବ୍ରାଉଜ କରିପାରିବ। ତା ଭିତରେ କଣ ପାଇପାରିବ ନା ତମେ ତମ କୋର୍ସରେ ଯୋଉ ଅଛି ତମର ସବୁ ପଢା ବହି, ଯେମିତିକି ହେଲା MIL, ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ, ଇଂଲିଶ, ମ୍ୟାଥମେଟିକ୍ସ, ଜ୍ୟାମିତି, ଭୂଗୋଳ, ଅର୍ଥନୀତି, ଇତିହାସ, ଇଏ ସବୁର ଷ୍ଟଡି ନୋଟ ପାଇପାରିବ, କାର୍ଡ ପାଇପାରିବ। ଏଇ ସବୁ ବିଷୟ ପଢି ସାରିଲା ପରେ ସବୁ ଚାପ୍ଟର ୱାଇଜ ତମମାନେ ଅବଜେକ୍ଟିଭ ଟେଷ୍ଟ ଦେଇପାରିବ ଏବଂ ତା ସହିତ ସବଜେକ୍ଟିଭ କ୍ୱେଶ୍ଚନ ଆନ୍ସର ମଧ୍ୟ ସେଇଠାରେ ପାଇପାରିବ, ଯୋଉଟା କି ତମେ ବହୁତ ଇଜିଲି ସେଇଠାରୁ ପ୍ରାକ୍ଟିସ କରିପାରିବ। କେବଳ ସେତିକି ନୁହଁ, ଏଇ ସବୁ ଚାପ୍ଟର ଯେତିକି ବି ଟପିକ ଅଛି, ଯେତିକି ବି ବିଷୟ ଅଛି, ତାର ତମେ ଡିଟେଲ୍ସ ରେ ଭିଡିଓ ପାଇପାରିବ ସେଇଠାରୁ। ଓକେ, ଯୋଉ ଭିଡିଓ କି ତମେ ଯଦି ଗୋଟେ ଥର ଦେଖିବ ତ ସେଇଥିରୁ ବହୁତ ପାଠ ଇଜିଲି ମନେ ରଖିପାରିବ। ତ ପିଲାମାନେ, ଏବେ ଯୋଉ ଆମେ କ୍ଲାସରେ ପଢୁଛୁ ସେଇଟା ତ ଖାଲି ଗୋଟେ ଟ୍ରେଲର। ଯଦି ତମକୁ ପୁରା ମୁଭି ଦେଖିବାର ଅଛି, ପୁରା ଫିଲ୍ମ ଦେଖିବାର ଅଛି, ତେବେ ଇନଷ୍ଟଲ କର ଆମ ମୋ ସାଥୀ ଲର୍ଣ୍ଣିଂ ଆପକୁ। କେବଳ ଏତିକି ନୁହଁ ପିଲାମାନେ, ଆମ ମୋ ସାଥୀ ଲର୍ଣ୍ଣିଂ ଆପରେ ଆହୁରି ବହୁତ ସାରା ବେନିଫିଟ୍ସ ଯୋଗେଇ ଦଉଛି ତମମାନଙ୍କ ପାଇଁ। କଣ କଣ ନା କଣ ହେଲା? ଫର୍ଷ୍ଟ ଅଫ ଅଲ ହେଲା ଆମର ତମର ଯେତିକି ବି ମ୍ୟାଥମେଟିକ୍ସ ରେ ଫର୍ମୁଲା ଅଛି ଆଉ ଫିଜିକାଲ ସାଇନ୍ସ ରେ ଯେତିକି ବି ଫର୍ମୁଲା ଅଛି, ଯୋଉଟାରୁ ତମେ ପ୍ରୋବ୍ଲେମ ସଲ୍ଭ କରିବ, ସେଇ ଫର୍ମୁଲାକୁ ଗୋଟିଏ ସ୍ୱତନ୍ତ୍ର ଫୋଲ୍ଡର କରିକି ସେଇଠି ରଖା ହେଇଛି। ତା ସହିତ ତମର କଣ ହଉଛି, ଡେ ଟୁ ଡେ ଲାଇଫ ରେ କଣ ଦରକାର, ସ୍ପୋକେନ ସ୍କିଲ୍ ତମକୁ ଇନକ୍ରିଜ କରିବାର ଅଛି ବା ଇମ୍ପ୍ରୁଭ କରିବାର ଅଛି, ଯୋଉଟା କି ତମେ ଯେତେବେଳେ ପରବର୍ତ୍ତୀ ସମୟରେ ହାୟର ଷ୍ଟଡିଜ କରିବ ବହୁତ ହେଲ୍ପଫୁଲ ହବ। ତେବେ ସେଇ ସ୍କିଲ୍ କୁ ଇମ୍ପ୍ରୁଭ କରିବା ପାଇଁ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ ତମକୁ ଗୋଟେ ସ୍ପୋକେନ ଇଂଲିଶ କୋର୍ସ ପ୍ରୋଭାଇଡ କରୁଛି। ତ ଏଇ ସବୁ ବହୁତ ଇଣ୍ଟରେଷ୍ଟିଂ ନୁହଁ କି? କେବଳ ଏତିକି ନୁହଁ, ଆହୁରି ମଧ୍ୟ ଆହୁରି ବହୁତ ସାରା ଜିନିଷ ଅଛି। ତା ସହିତ ଗୋଟିଏ ଅଛି ଇଣ୍ଟରେଷ୍ଟିଂ ସରପ୍ରାଇଜ। ସେଇ ସରପ୍ରାଇଜ ଟି କଣ ଜାଣିବା ପାଇଁ ତମମାନେ ଏକ୍ସାଇଟେଡ କି? ମୁଁ ତ ବହୁତ ଏକ୍ସାଇଟେଡ। ତେବେ ଚାଲ ସେଇ ସରପ୍ରାଇଜ ଟି କଣ ଜାଣିବା। ସେଇଟା ହେଲା ଯେ ଯଦି ତମେ ଅଲ ଓଡିଶା ବୋର୍ଡ ଏକ୍ସାମ ରେ ଟପ୍ 10 ଷ୍ଟୁଡେଣ୍ଟ ମାନଙ୍କ ଭିତରେ ଆସିବ, ତେବେ ମୋ ସାଥୀ ତମମାନଙ୍କୁ ଗୋଟେ ପ୍ରାଇଜ ହିସାବରେ ଗୋଟେ ସ୍କୁଟି ଦଉଛି। ତା ସହିତ ଯଦି ତମେ ଟପ୍ 20 ରେ ଆସିବ, ତେବେ ମୋ ସାଥୀ ତମମାନଙ୍କୁ ଗୋଟିଏ ସାଇକେଲ ପ୍ରୋଭାଇଡ କରୁଛି। ମୁଁ ଆଶା କରୁଛି ଏତେ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଅଫରକୁ ତମମାନେ ଜମା ବି ନା କହିପାରିବନି ଏବଂ କ୍ଲାସ ସରିଲା ମାତ୍ରେ ସମସ୍ତେ ଯାଇକି ଇନଷ୍ଟଲ କରିବ ଆମ ମୋ ସାଥୀ ଲର୍ଣ୍ଣିଂ ଆପ୍ କୁ ଏବଂ ସମସ୍ତେ ବହୁତ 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 ଇଣ୍ଟରେଷ୍ଟେଡ ଆମ ମୋ ସାଥୀର ଗୋଟିଏ ମେମ୍ବର ହବା ପାଇଁ, ନୁହଁ? ଓକେ, ଚାଲ ଆଜିର କ୍ଲାସକୁ ଆମେ କଣ୍ଟିନ୍ୟୁ କରିବା। ଏବେ ଆମେ ପଢିବା ପ୍ରତିରୋଧର ପଙ୍କ୍ତି ସଂଯୋଗ ବିଷୟରେ।
ବା ସିରିଜ କମ୍ବିନେସନ ଅଫ ରେଜିଷ୍ଟାନ୍ସ। ତ ପିଲାମାନେ, ମୁଁ ତମକୁ କହି ରଖୁଛି, ଆମେ ପ୍ରତିରୋଧୀ ଗୁଡ଼ିକୁ ଦୁଇ ଉପାୟରେ ସଂଯୋଗ କରିଥାଉ। ଗୋଟେ କଣ ହେଲା? ଗୋଟିଏ ସିରିଜ ୱେରେ, ଆଉ ଗୋଟେ ହେଲା ପାରାଲାଲ ୱେରେ ବା ସମାନ୍ତରାଳ ସଂଯୋଗରେ। ତ ଏବେ ଆମେ କଣ ପଢିବା? ସିରିଜ କମ୍ବିନେସନ ବା ପଂକ୍ତିରେ ସଂଯୋଗ। ତେବେ ପିଲାମାନେ, ପଂକ୍ତି ସଂଯୋଗରେ କଣ ହୁଏ? ଗୋଟିଏ ପ୍ରତିରୋଧର ଏକ ପ୍ରାନ୍ତ ତା ପାଖ ପ୍ରତିରୋଧର ଏକ ପ୍ରାନ୍ତ ସହିତ ସଂଯୁକ୍ତ ହୋଇଥାଏ, ଯେମିତିକି ତମକୁ ଚିତ୍ରରେ ଦେଖାଯାଇଛି। ଚିତ୍ରରେ କଣ ବିଦ୍ୟୁତ ବଲ୍ବ ଗୁଡିକ ଗୋଟିଏ ସିରିଜରେ କନେକ୍ଟ ହେଇଛନ୍ତି। ତେବେ ପିଲାମାନେ, ଗୋଟେ କଥା ମନେ ରଖ, ଯେଉଁ ଇଲେକ୍ଟ୍ରିକ ଡିଭାଇସ ଗୁଡିକ ଗୋଟିଏ ସିରିଜରେ କନେକ୍ଟ ହେଇଥାନ୍ତି, ତା ଭିତରୁ ଯଦି ଆମେ ଗୋଟେ ଡିଭାଇସକୁ କାଢି ଆଣିବା, ତାପରେ ଯେତିକି ବି ଡିଭାଇସ କନେକ୍ଟ ହେଇଥିବେ, ସବୁ ଡିଭାଇସ ଗୁଡିକ କଣ ହେବେ? ଅକାମୀ ହେଇଯିବେ। ଯେମିତିକି ଚିତ୍ରରେ ଗୋଟିଏ ବଲ୍ବକୁ ଯେତେବେଳେ ଆମେ ସିରିଜ କନେକ୍ସନରୁ କାଢି ଆଣୁଛୁ, ତାପରେ ଯୋଉ ବଲ୍ବ ଗୁଡିକ କନେକ୍ଟ ହେଇଛନ୍ତି, ସେଇ ବଲ୍ବ ଗୁଡିକ ମଧ୍ୟ ଜଳିବା ବନ୍ଦ କରିଦଉଛନ୍ତି। ତେବେ ଏଇ ଯୋଉ ଟୋଟାଲ ରେଜିଷ୍ଟାନ୍ସ ବା ସିରିଜ ରେ କନେକ୍ଟ ହେଇଥିବା ସବୁର ଟୋଟାଲ ରେଜିଷ୍ଟାନ୍ସ କୁ ଆମେ କିପରି ନିର୍ଣ୍ଣୟ କରିବା ନା, ଟୋଟାଲ ରେଜିଷ୍ଟାନ୍ସ ଯଦି R ହୁଏ ଏବଂ ସେଇ ସିରିଜ ରେ କନେକ୍ଟ ହେଇଥିବା ଅନ୍ୟ ଡିଭାଇସ ମାନଙ୍କର ରେଜିଷ୍ଟାନ୍ସ ବା ପ୍ରତିରୋଧ ଯଦି R1, R2 ଏବଂ R3 ହୁଏ, ତେବେ ଟୋଟାଲ ରେଜିଷ୍ଟାନ୍ସ କେତେ ହେବ? Total resistance R is equal to କେତେ ହେବ? R1 plus R2 plus R3। ଏବେ ଚାଲ ଆମେ ଆଲୋଚନା କରିବା ପ୍ରତିରୋଧର ସମାନ୍ତରାଳ ସଂଯୋଗ ବିଷୟରେ ବା ପାରାଲାଲ ସର୍କିଟ ବିଷୟରେ। ତେବେ ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ଗୁଡିକ ପରସ୍ପର ସହିତ ସମାନ୍ତର ଭାବରେ ସଂଯୋଗ କରାଯାଇଥାଏ। ଏହାକୁ ଅଦରୱାଇଜ କଣ କୁହାଯାଏ? ପ୍ରତିରୋଧର ବିଲୋମୀ ବୋଲିକି କୁହାଯାଏ। କାହିଁକି ନା କାରଣ ଆମେ ଏଠାରେ ଟୋଟାଲ ରେଜିଷ୍ଟାନ୍ସ କିପରି ନିର୍ଣ୍ଣୟ କରୁ ନା, ଟୋଟାଲ ରେଜିଷ୍ଟାନ୍ସ ନିର୍ଣ୍ଣୟ କରିବା ପାଇଁ ଗୋଟେ ସୂତ୍ର ଆମେ ପ୍ରୟୋଗ କରିଥାଉ। ସେ ଫର୍ମୁଲାଟା ହେଲା 1 by R is equal to 1 by R1 plus 1 by R2 plus 1 by R3। ଏଠାରେ R ହଉଛି ଟୋଟାଲ ରେଜିଷ୍ଟାନ୍ସ। ଏବେ ଚାଲ ଆମେ ବିଦ୍ୟୁତ ପାୱାର P ବିଷୟରେ ଆଲୋଚନା କରିବା। ତେବେ ଯେଉଁ ହାରରେ ବିଦ୍ୟୁତ ଶକ୍ତି ପରିପଥରେ ଖର୍ଚ୍ଚ ହୁଏ, ତାକୁ ଆମେ କଣ କହିଥାଉ? ବିଦ୍ୟୁତ ପାୱାର P ବୋଲିକି କହିଥାଉ। ତେବେ ଏହାର ସୂତ୍ର କଣ ନା, ବିଦ୍ୟୁତ ପାୱାରକୁ ନିର୍ଣ୍ଣୟ କରିବା ପାଇଁ ଗୋଟିଏ ସୂତ୍ର ବ୍ୟବହାର କରାଯାଏ। ସେଇ ସୂତ୍ରଟି ହେଲା P is equal to VI। ତ ପୂର୍ବରୁ ଆମେ କଣ ଜାଣିଛୁ ଯେ V is equal to IR। ତ ତାକୁ ଯଦି ଏଇଠି ଆମେ ପୁଟ୍ କରିବା, କଣ ଲେଖିପାରିବା? P is equal to I square R। ଏବଂ ବିଦ୍ୟୁତ ପାୱାରର ଏକକ କଣ? ଏହାର ଏକକ ହଉଛି ୱାଟ, ଯାହାକୁ କି ଆମେ ଇଂରାଜୀ ବଡ ଅକ୍ଷର W ଦ୍ୱାରା ସୂଚିତ କରିଥାଉ। ତେବେ ପିଲାମାନେ, ଆଜି ତ ସମୟ ହେଇଯାଇଛି। ପୁଣି ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟର ମୁଁ ନେଇ ଆସିବି ନେକ୍ସଟ କ୍ଲାସରେ ତମମାନଙ୍କ ପାଇଁ। ଯିବା ପୂର୍ବରୁ ପୁଣି ଗୋଟିଏ ଥର କହି ରଖୁଛି, ଆମ ମୋ ସାଥୀର ଗୋଟିଏ ୟୁଟ୍ୟୁବରେ ମଧ୍ୟ ଚ୍ୟାନେଲ ଅଛି। ଯୋଉମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଛନ୍ତି, ତାଙ୍କୁ ବହୁତ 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 ସାରା ଧନ୍ୟବାଦ। ଯୋଉମାନେ ଏ ପର୍ଯ୍ୟନ୍ତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାଙ୍କୁ କହି ରଖୁଛି, ଏବେ ହିଁ ପିଲାମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କର। ଯଦି ତମେ ମାନେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବ, ତେବେ କଣ ହବ ନା, ଆମ ୟୁଟ୍ୟୁବରେ ଯାହା ବି ଭିଡିଓ ଅପଲୋଡ ହବ କିମ୍ବା ଯେବେ ବି ଲାଇଭ କ୍ଲାସେସ୍ ହବ, ସେଇ ଲାଇଭ କ୍ଲାସେସ୍ ର ନୋଟିଫିକେସନ କିମ୍ବା ସେଇ ଭିଡିଓର ନୋଟିଫିକେସନ ସବୁଠାରୁ ଫର୍ଷ୍ଟ ଯାଇକି ତମ ମାନଙ୍କ ଫୋନରେ ବ୍ଲିଙ୍କ କରିବ ଆଉ ତମେ ହବ ଫର୍ଷ୍ଟ ଷ୍ଟୁଡେଣ୍ଟ ଯିଏକି ଆମ ଲାଇଭ କ୍ଲାସକୁ ଜଏନ କରିବ। ସୋ ପିଲାମାନେ, ଏବେ ହିଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଭିଡିଓଟି ଯଦି ଭଲ ଲାଗୁଥିବ, ତେବେ ଭିଡିଓକୁ ଲାଇକ୍ କରନ୍ତୁ। ତା ସହିତ ଭିଡିଓରେ ଯାହା ବି ଡାଉଟ ରହିଲେ ସେଇଟା କମେଣ୍ଟ କରିକି ଜଣାନ୍ତୁ। ଅଲସୋ ଭିଡିଓଟି କେମିତି ଲାଗିଲା, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇବାରେ ଜମା ବି ଭୁଲିବେନି। ତା ସହିତ ପିଲାମାନେ, ଯିବା ପୂର୍ବରୁ କହି ରଖୁଛି, ଭିଡିଓଟି ନିଜେ ଦେଖିବା ସହିତ ନିଜର ସାଙ୍ଗସାଥି, ପରିବାର ବର୍ଗ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଓକେ, ତ ପିଲାମାନେ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଯିବା ପୂର୍ବରୁ ମୁଁ କହି ରଖୁଛି ସମସ୍ତଙ୍କୁ ଆଉ ଗୋଟିଏ ଥର, ଆମ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟି କେମିତି ଲାଗିଲା ସେଇଟା କମେଣ୍ଟ କରିକି ଜଣାନ୍ତୁ। ଭିଡିଓକୁ ନିଜେ ଦେଖିବା ସହିତ ସମସ୍ତଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି ପିଲାମାନେ। ତ ଆଜିର କ୍ଲାସକୁ ଆମେ ଏଇଠି ରଖିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏଇ କ୍ଲାସଟିକୁ ଏତେ ଆଟେଣ୍ଟିଭ ଆଉ ଏତେ ଆଗ୍ରହର ସହିତ ଆଟେଣ୍ଡ କରିଥିବାରୁ। ଓକେ ପିଲାମାନେ, ତ ପୁଣି ଦେଖା ହବ ଏମିତି ଆଉ ଗୋଟେ ଇଣ୍ଟରେଷ୍ଟିଂ କ୍ଲାସରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଲ୍ the best. ସମସ୍ତେ ବହୁତ ବହୁତ ପାଠ ପଢ ଆଣ୍ଡ ସମସ୍ତେ ଟପର ହେବା ପାଇଁ ଟ୍ରାଏ କର। ଓକେ, ତ ଚାଲ ପିଲାମାନେ, ଆଜିର କ୍ଲାସକୁ ଏଇଠି ରଖିବା। Thank you very much.